ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ଗୋଟେ ବହୁତ ବଡ଼ ପବିତ୍ର ଦିନ। ଆଜି ହେଲା ମା ତାରିଣୀଙ୍କର ତାରିଣୀ ବ୍ରତ। ତ ଆମେ ସକାଳୁ ସକାଳୁ ସବୁ ମନ୍ଦିର ପଳେଇ ଆସିଛୁ। ତ ଏଇଟା ହେଲା ମା ଅମ୍ବିକାଙ୍କ ମନ୍ଦିର, ଯେଉଁଟା ବାରିପଦାର ଆମର ବଡ଼ ବଜାରରେ ଅଛି, ମାନେ ବଡ଼ଦାଣ୍ଡ ବାରିପଦା ଜଗନ୍ନାଥ ମନ୍ଦିର ଆପଣମାନେ ଜାଣିଥିବେ। ତ ଜଗନ୍ନାଥ ମନ୍ଦିର କିଛି ବାଟ ଆସିଲେ ମା ଅମ୍ବିକାଙ୍କ ମନ୍ଦିର ପଡ଼ିଯିବ। ତ ବହୁତ ବଡ଼ ମନ୍ଦିର। ତ ସକାଳୁ ସକାଳୁ ଆମେ ଚାଲି ଆସିଛୁ ଏଠି, ମାନେ ତାରିଣୀଙ୍କ ବ୍ରତ ବି କରିବୁ, ଆଉ ତା ସହିତ ଆଜି ଆମ ପ୍ରାଂଶୀର ମୁଣ୍ଡନ ହେବ, ସିଏ ନଣ୍ଡା ହେବ, ତାର ଏଇଠି ଅନ୍ନପ୍ରାଶନ ବି ହେବ। ତ ସକାଳୁ ସକାଳୁ ଟୋଟାଲ ଆମ ସବୁ ଫ୍ୟାମିଲି ଚାଲି ଆସିଛୁ ଏଠିକି ମନ୍ଦିରକୁ, ମାଆଙ୍କ ପାଖକୁ। ତ ଚାଲନ୍ତୁ ଦେଖାଉଛି। ତ ଫାଷ୍ଟ ଆମେ ଆସି ଏଇଠି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଇଏ ଯାଇଛନ୍ତି ବାପାଙ୍କୁ, ମାଆଙ୍କୁ, ତ ସମସ୍ତଙ୍କୁ ଆଣିବେ। ପ୍ରାଂଶୀ ଡଲ୍ ଏଇଠି ମନ୍ଦିର, ଅମ୍ବିକା ମନ୍ଦିର। ତ ଏବେ ମାଆଙ୍କର ପୂଜା ବିଧି ଚାଲିଛି। ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ଜଲ୍ଦି ଜଲ୍ଦି ସକାଳୁ। ଏବେ ଟାଇମ୍ ହେଇଛି 6ଟା, ଆଉ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଇଏ ଆସିଲା ପରେ ପୂଜା ବିଧି ଷ୍ଟାର୍ଟ ହବ, ଯଜ୍ଞ ହବ, ମାନେ ହୋମ ପୂଜା ଟିକେ ହବ, ତାପରେ ୟାର ନଣ୍ଡା ହବ, ସବୁ କିଛି କାମ ହବ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତୁ ଆଜି ନଣ୍ଡୁ ହବୁ, ତୁ ଆଜି ନଣ୍ଡୁ ହବୁ, ନାଣ୍ଡି ମୁଣ୍ଡି, ଆଜି ନାଣ୍ଡି ମୁଣ୍ଡି ହବୁ। ଏ କି ଖୁସି! ଏଠି ମା ଠିଆ ହେଇଛି, ଭିତରେ ମା ଅଛନ୍ତି। ତ ପୂଜା ଷ୍ଟାର୍ଟ ହବ। ବାପା ଝିଅ ଗେଲ ହଉଛନ୍ତି। ବାବାଲା ଫୁଲେଇ ଗେଲ ହଉଛୁ, ନାଣ୍ଡି ହବୁ। ହଁ, ମାମା ଯାଇକି ଭଲ। ଆଈ ନାତୁଣୀ ବସିକି ଗେଲ ହଉଛନ୍ତି। ବାରିକା ଆସୁନି।
ବାରିକା ଆସିବ, ନନ୍ଦୁଲି ହବ।
ତ ଏବେ ମୁଣ୍ଡନ ହବ ଆମ ପ୍ରାଂଶୀର। ମା କହିଛି ଧରିକି ବସିବା ପାଇଁ, ଦେଖିବା କଣ ହଉଛି। ସେ ଯଦି କାନ୍ଦିବ ତ ମୁଁ ଧରିବି। ଦେଖେଇବ ଲାଗୁ। ଗେଲୁଟା ମୋର ନାଣ୍ଡି ମୁଣ୍ଡି ହବୁ।
ବସାନ୍ତୁ, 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 ବାସ୍।
ବସେଇଦେ, ବସେ।
ଆଉ ଦେଇଦିଅନ୍ତୁ ବାସ୍।
ଆଉ
କଥା ହଉଥାନ୍ତୁ।
ଏଇ ତ ଆମର ଏଇ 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 ନେ, ଏଇ ନେ।
ସେ ଶୋଇ ପଡ଼ିଲା। ତାର କାନ୍ଧରେ ପକେଇ ତ ପକାନ୍ତୁ, ଦେଖନ୍ତୁ।
ଏମିତି
ଏ ତ ଶୋଇ ପଡ଼ିଲା। କାନ୍ଧରେ ପକାନ୍ତୁ।
ଏଇଠି ସେ ବସି ପଡ଼ିବ।
କାନ୍ଧରେ ବସେ, କାନ୍ଧ।
ଏଇଠି ବସିକି ବସିକି ଏଇଟା ଧରିବ।
ହଁ, ବାସ୍ ବାସ୍, ହଁ,
ଏଇଟା ଏଇ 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 ଏଇ
ସେରକମ ଦେଖାନ୍ତୁ ନା, ଖାଲି ସେଇ ରକମ କଥା ହଉଥାନ୍ତୁ, ଆପଣ ଦେଖଉଥାନ୍ତୁ, ଭୁଲଉଥାନ୍ତୁ କାନ୍ଧରେ।
ଆସ୍ତେ ପୁରା। ମା ଅମ୍ବିକା ମା ମାନୁ, ଯେମିତି ନ ହଲେଇବ ମୁଣ୍ଡ।
ଏଇ ଏଇ ହଉନି କାହିଁକି? ଏଇ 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 ଗୁଡୁ,
ନହେଲେ ତା କାନ୍ଧରେ ପକାନି।
ହଁ, ଥାପି ଥାପି ଦଉନି ପିଠିରେ।
ହୁଁ।
ଏଇ ଡୁଡୁ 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 ମୋର, ଡୁଡୁ ମୋର।
ଧରେଇଦେବା।
ହୁଁ, ସେ ତ।
କିସ? ହଁ, ନିଅ।
ଏଇ ନେ। ହଁ, ତାପରେ ଧରିନେଲେ ହେଲା। ତୁ ବି ନଣ୍ଡା କରିବୁ ମତେ ନା କଣ? ତୁ ଗୋଟେ ପୁରା ନଣ୍ଡା କରିବୁ।
ଜାଙ୍କା ଜୁଙ୍କି କରୁନି ଛୁଆକୁ, କାନ୍ଦିଲେ ଆଉ ସମ୍ଭାଳି ପାରିବେନି। ମୁଁ କରିଦଉଛି, ଖାଲି ଆପଣ କଥା ହଉଥାନ୍ତୁ ତା ସାଙ୍ଗରେ,
ଗୁଡଟା କି ମଲ, ଗୁଡୁଲିଟା କି ମଲ।
ବୁଲଉଥାନ୍ତୁ, ସେଇଆ ଗୋଟେ ଆଡ଼େ ନଜର ଦଉଥାନ୍ତୁ।
ହଁ, ଏଇଟା କଣ ଡୁଲୁ? ନଣ୍ଡା କରିବୁ କି ତୁ? ତୁ ଖୁରା ଧରିଲୁଣି, ନଣ୍ଡା କରିବୁ? ଚି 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 ଚି, ପାଟିରେ ପୁରାନ୍ତିନି। ଦେଖ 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 ଦେଖ, ଏଇ ଏଇ ଗୁଡୁଲୁ ମାମା, ଏଇ ଏଇ ଏଇଲୋ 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 ଏଇଲୋ। ଆମ ଦେଖ, ଏଇଟା କଣ? ମୟୂର। ଏଠି ଝୁମକା ଉଡୁଛି, ଏଠି ମାଳି ଲାଗିଛି, ଏଇଟା ସୂତା, ଏଇ ଗାଡି। କଣ ଲୋ, କଣ ଲୋ ଘୁଙ୍ଗାଡି? ଏ ଅଜା ଆସିଲେଣି, ଅଜା କହିବେ ମୋ ଝୁମୁରି କାଇଁ, ଆମ ଝୁମୁରି କାଇଁ, ତୁ ଝୁମୁରି ଗେଲୁ, ତୁ ଝୁମୁରି, ତୁ ମୋ ଝୁମୁରି। ହଁ, ଏଇଟା କଣଟା? ଏଇଟା ଚକୋଲେଟ ନୁହଁ ମାମା, ଏଇଟା ଖୁରଟା, ଏଇଟା ଖାଆନ୍ତିନି। ଏଇ ତ ମୋ ଧନ ଗେଲା ମାରେ ମୋର ସୁନ୍ଦରୀଟା। ଏଇ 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 ଝୁମ୍ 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 ଝୁମ୍। ଗେହ୍ଲାଟା ମୋର ନାଣ୍ଡିଟା ଭଲ। ଏଇଲେ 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 ବଗଟା ବଗଟା ଛି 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 ଛି।
ଏଇଟା ଦେଖ, ଇଆଡ଼େ ଦେଖ।
ଏଇଟା କଣ ଲୋ?
ସେଇଆ
ଏଇ ଗାଡ଼ି ଆସିଲାଣି, ଆମେ ଗାଡ଼ିରେ ଯିବା। ଗାଡ଼ିରେ, ଏଇ ଘୁଁ ଗାଡ଼ିରେ ଯିବୁ ତୁ? ଘୁଁ ଗାଡ଼ି, ହାଇ ଘୁଁ ଗାଡ଼ି। କେତେ ଦିନ କଦଳୀ ଗଛ, କେତେ କଦଳୀ ଗଛ। ଏଇ ଘୁଁ ଗାଡ଼ିରେ ପଳେଇବୁ। ସ୍କୁଲ ଯିବୁ, ପାଠ ପଢିବୁ। ଏପଟେ ସ୍କୁଲ ଅଛି, ଏପଟେ ସ୍କୁଲ ଅଛି, ଏଇଠି ବିବେକାନନ୍ଦ ସ୍କୁଲ ଅଛି।
ବାସ୍, ଛୁଆକୁ ଏ ପାଖକୁ ଆଣନ୍ତୁ, ଛୁଆକୁ ସିଆଡ଼େ ମୁହଁ କର।
ଗୁଡ୍ ଗାର୍ଲ। ହେଇ ହେଇ ଦେଖ ଦେଖ ଦେଖ, ହେଇ ହେଇ ଅନା, ହେଇ ଅନା,
କଥା ହଉଥାଉ
ହୁଁ ହୁଁ
ହେଇ ଅନା,
ସିଆଡ଼େ କଣ କଥା।
ଏଇ ଧନ।
ହେଇ ହେଇ ଗାଡ଼ି, ଘୁଁ ଗାଡ଼ି, ଘୁଁ ଗାଡ଼ି କାଇଁ ହେଇଲା? ଆମର ଘୁଁ ଗାଡ଼ି ଅଛି। ମୋ ଧନ ଘୁଁ ଗାଡ଼ିରେ ବସିବୁ, ଯିବୁ ଘୁଁ ଗାଡ଼ିରେ। ଏଇ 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 ମୋ ଗୁଡୁଲୁ କାଇଁ? ଏଇ ଘୁଁ ଗାଡ଼ି, କାରରେ ଯିବୁ, କାରରେ ଯିବୁ, ବସିବୁ କାରରେ। ହାଁ, କାରରେ ବସିବୁ, କୁଆଡ଼େ ଯିବୁ? ମୋ ସୁନା ଝିଅ ନା ତୁ? ହାଁ, ସୁନା ଝିଅ ନା ମାମା ତୁ? ଏଇ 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 କାରରେ ବସିକି ସେଇପଟେ ଘୁଁ କରି ପଳେଇବ ସେ।
ସେ ପଡିଥାଉ, ପଛରେ ଇଏ ହବ, ଖାଲି ତାକୁ ଆଗେ।
କୁଆଡ଼େ ଯିବ? ହେଇ ଏଇ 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 ହେଇ ହେଇ ଏଇପଟେ କୁଆଡ଼େ ଯିବା? ଘୁଁ ଗାଡ଼ିରେ କାରରେ ବସି ଯିବା। ହଁ, ଏଇଟା ନେବୁ, ଏଇଟା ନେବୁ, ନେ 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 ନେ, ଯାହା ଧରୁଛୁ ଧର। ତୋତେ ଆଜି ଲାଇସେନ୍ସ ମିଳିଛି। ଆମ ପ୍ରାନ୍ସି ପୁରା ନାଣ୍ଡି, ତା ନଣ୍ଡା ମୁଣ୍ଡ ପୁରା ହେଇଗଲା। ତାର ଏଠି ହଳଦୀ ଆଉ ତେଲ ଘିଅ ମାରି ତାକୁ ଗାଧେଇ ଦିଆହବ। ପ୍ରାନ୍ସି
ଆଉ ଗୋଟେ ପୁଅ ହେଲେ ପୁଣି ହବ। ତା ମୁହଁ ଫୁହଁ ଟିକେ ବୋଳିଦେ। ନା, ଆଉ ଖାଲି ଟିକେ ପାଞ୍ଚ ଆଙ୍ଗୁଳି ଏମିତି।
ମୋର ଦେଖେଇବନି।
ନା, ଥାଉ ଥାଉ, ବେଶୀ ମାନ।
ହେଇଗଲୁ। ଏ ମାନେ ଏଇ ମତେ ନା ଏଇ ତା ମୁହଁଟା ଟିକେ
ହଁ, ତ ଥରୁ ଥଣ୍ଡା ପାଣିଟା ନା।
ମୁଣ୍ଡରେ ହାତ ମାରିଦେ।
ସେ ସେଇଠି ଅଛି, ହଁ, ସେ ଜରିଟାରେ ଅଛି।
ପ୍ରାନ୍ସି ଏବେ ନୂଆ ଡ୍ରେସ୍ ପିନ୍ଧି ଗାଧେଇ ପାଧେଇ ପୁରା ରେଡି। ତାର ଏବେ ପୂଜା ହବ। ଗେଲୁ ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି।
ହେଇ ହେଇ ପ୍ରାନ୍ସି।
ପୂର୍ଣ୍ଣନ୍ତେ ସ୍ୱାହଂ ବୌଷଟ୍, ପୂର୍ଣ୍ଣନ୍ତେ ସ୍ୱାହଂ ବୌଷଟ୍, ପୂର୍ଣ୍ଣନ୍ତେ ସ୍ୱାହଂ ବୌଷଟ୍। ବାସ୍, ସେଠି ବସ। ସ୍ୱାହା।
ମୁନିଭ୍ୟୋ ସ୍ୱାହା। ଓಂ କର୍କଟାୟ ଭ୍ୟୋ ସ୍ୱାହା। କରଣେଭ୍ୟୋ ସ୍ୱାହା। ଯୋଗେଭ୍ୟୋ କରଣେଭ୍ୟୋ ଓಂ ସପ୍ତବାସରେଭ୍ୟୋ ସ୍ୱାହା। ଅଚିନ୍ୟାଦି ସପ୍ତବିଂଶତି ନକ୍ଷତ୍ରେଭ୍ୟୋ ସ୍ୱାହା। ପଞ୍ଚାଦଶ ତିଥିଭ୍ୟୋ ସ୍ୱାହା। ଓಂ ଭୁବନେଶ୍ୱରୀ ଦେବ୍ୟೈ ସ୍ୱାହା। କାଳିକା ଦେବ୍ୟೈ ସ୍ୱାହା। ଓಂ ଉଗ୍ରତାରାୟ ସ୍ୱାହା। ଓಂ ବଗଳାମୁଖୀ ଦେବ୍ୟೈ ସ୍ୱାହା। ଓಂ ଗୌରୀ ସତୀମଦାଜଜ୍ଞା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱଦା ସ୍ୱଦା ମାତର ଲୋକମାତର ଆତ୍ମଦେବତାଇ ସ୍ୱାହା। କୁଳଦେବତାଇ ସ୍ୱାହା। ସର୍ବେଭ୍ୟୋ ସପ୍ତ ସମୁଦ୍ରେଭ୍ୟୋ ସ୍ୱାହା। ସପ୍ତ ମୁନିଭ୍ୟୋ ସ୍ୱାହା।
କ୍ଷୀରି ଥାଳି ଏଠି ରେଡି। ନାନୀ ମା ଏଠି ସବୁ ଭୋଗ ବଣ୍ଟା ହଉଛି। ଏଠି ସବୁବେଳେ ପ୍ରସାଦ ଆଭେଲେବୁଲ ମାଙ୍କ ପାଖରେ। ଏଠି ସମସ୍ତେ ବାସ୍ କିଣିକି ନେଇପାରିବେ। ଏଇଟା ହେଲା ମାଙ୍କ ମନ୍ଦିର, ମା ଅମ୍ବିକାଙ୍କ ପୀଠ, ଆମ ବାରିପଦାର ସବୁଠାରୁ ମା ଅଧିଷ୍ଠାତ୍ରୀ ଦେବୀ। ବହୁତ ବଡ଼ ମନ୍ଦିର। ଏପଟରେ ପଞ୍ଚମୁଖୀ ହନୁମାନ, ମଙ୍ଗଳା ମନ୍ଦିର ଭିତରେ ଅଛି। ଏଇଟା ତାଙ୍କ ରୋଷେଇ ଘର। ଏଇଠି ସବୁ ପ୍ରକାର ଭୋଗ ଆଭେଲେବୁଲ। ଆମର ମାନସିକ ଥିଲା କ୍ଷୀରି ଖେଚୁଡ଼ି, ତ ଭୋଗ ଲାଗି ସାରିଛି। ଏଠି ସବୁ ପ୍ୟାକିଂ ହେଇଯାଇଛି ଆମ ଘର ପାଇଁ। ସେ ବ୍ୟାଗରେ ଏ ବ୍ୟାଗରେ ଦୁଇଟା ଯାକ ବ୍ୟାଗ ଫୁଲ୍। ତ ଯିବା, ପୂଜା ସରିଗଲାଣି। ପହଞ୍ଚିଗଲୁ ଆଜି ମେଳାରେ। ଆଉ ଆଜି ଆମେ ହଜବେଣ୍ଡ ୱାଇଫ୍ ବୁଲିବୁ। ତ ଆଜି ତ ଯେହେତୁ ଆମର ତାରିଣୀ ବ୍ରତ, ତ କିଛି ଖିଆ ହବନି, ତ ସେଥିପାଇଁ ତାଙ୍କର ଗୋଟେ ବାଦାମ ସେକ୍ ଆଉ ମୋର ଗୋଟେ ରାବିଡ଼ି ଦିଆହେଇଛି ଅର୍ଡ଼ର। ତ ଆସୁ ଖାଇଦେଇ ଯିବା।
କିସ ଏଇଟା?
ତାଙ୍କ ବାଦାମ ସେକ୍, ମୋର ଏଇଟା ରାବିଡ଼ିଟା।
ଚଳିବ। ଚିହ୍ନା ବହୁତ
ତ ସାଙ୍ଗମାନେ, ଆମର ମେଳା ବୁଲା ଅଲରେଡ଼ି କମ୍ପ୍ଲିଟ୍। ମେଳା ବୁଲି ଆସିଗଲୁ। ଆଉ ଯେହେତୁ ତାରିଣୀ ବ୍ରତ ଥିଲା, ତ ବେଶୀ କିଛି ଖାଇ ହେଲାନି, ତ ବୁଲିବାଲି ଖାସ୍ ପଳେଇ ଆସିଲୁ। ଆଉ ଅଳ୍ପ କିଛି କିଣାକିଣି କଲି ସେଇ ମାର୍କେଟରେ, ବାସ୍ ଯେଉଁ ଜିନିଷ ମେଳାରେ ସେଇ ଜିନିଷ, ତ କ'ଣ ବି କିଣିବି। ତ ସେମିତି ସେଇ 10 ଟଙ୍କିଆ, 15 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ଏମିତି ସବୁ ଷ୍ଟଲ୍ ହିଁ ବସିଛି। ତ ବେଶୀ କିଛି କିଣାକିଣି କଲିନି, ପଳେଇ ଆସିଲୁ ବୁଲାବୁଲି କରିକି ବାସ୍ ଦର୍ଶନ କରିକି। ତ ତାପରେ ବାସ୍ ଖାଇଦେଲୁ। ଖାଇସାରିଲା ପରେ ଏବେ ବେବି ଶୋଇ ପଡ଼ିଥିଲା ଆମେ ମେଳା ବୁଲିବାକୁ ଗଲାବେଳେ, ତ ସେ ଏବେ ଉଠି ସାରିଲାଣି, ମା ତାକୁ ଖୁଆଉଛନ୍ତି। ତ ଖୁଆଇ ସାରିଲେ ଆମେ ଶୋଇପଡ଼ିବୁ। ଆଉ ଜଲ୍ଦି ଜଲ୍ଦି ଶୋଇପଡ଼ିବୁ, କାହିଁକିନା ଆଜି ସକାଳୁ ବହୁତ ଜଲ୍ଦି ଉଠିବା ହେଇଛି, ମାନେ 4ଟା ରାତି ହେଇନଥିଲା ଆମେ ଉଠିଲୁଣି। ତ ବହୁତ ଟାୟାର୍ଡ଼ ଲାଗିଲାଣି ଦିନ ସାରା। ତ ଯାଉ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।